କଟକ ସଦର 42 ମୌଜା ଅନ୍ତର୍ଗତ କୂଳସରିଚୁଆଁ ଗ୍ରାମ ପଞ୍ଚାୟତ ନିକଟସ୍ଥ କୂଳସରିଚୁଆଁ ହାଇସ୍କୁଲ ମାର୍କେଟ ନିକଟରେ ଆୟୋଜିତ ଚା ଖଟି କାର୍ଯ୍ୟକ୍ରମରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଯୋଗଦେବା ସହ କୂଳସରିଚୁଆଁ ପଞ୍ଚାୟତର ସୁବିଧା ଓ ଅସୁବିଧା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ତଥା ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ବାସିନ୍ଦା, ମୁରବୀ ତଥା କଟକ ସଦର ଅଞ୍ଚଳର ଯୁବପିଢ଼ିଙ୍କ ସହ ଭେଟି ବିଭିନ୍ନ ପ୍ରକାରର ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଦ୍ୟୁତ ସମସ୍ୟାଠାରୁ ଆରମ୍ଭ କରି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଅନେକ ପ୍ରକାର ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ତାହା କିପରି ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସଂଗଠନର ବରିଷ୍ଠ କର୍ମକର୍ତ୍ତା ବିଜୟ କୁମାର ନାୟକ, ସମରେନ୍ଦ୍ର ମହାପାତ୍ର, ସୁଦର୍ଶନ ଜେନା, ଅଭିମନ୍ୟୁ ସାହୁଙ୍କ ସମେତ ସଂଗଠନର ବହୁତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଆଜି ଏଇ ଚାହା ଖଟିରେ ମୁଖ୍ୟ ଆମର ବିଚାର ବିମର୍ଶ ଏହା ହେଲା ଯେ ଆମ 42 ମୌଜାକୁ ଦୁଇଟି ସେତୁ ପାଇଁ ପୂର୍ବ ସରକାର ଟେଣ୍ଡର କରିଥିଲେ, ବାତିଲ। ସେଇଟା ପୁଣି କେମିତି କାର୍ଯ୍ୟକ୍ରମ ହେଇପାରିବ, ତା ଭିତରେ ଯାହା ଆମେ କେଉଁ ପ୍ରଶାସନ ତରିକାରେ ଯାହା ବି ଗ୍ରିଭାନ୍ସ ଦେବା କଥା, ସେଇଟା ବିଷୟରେ ଆଲୋଚନା ହେଲା। ଦ୍ୱିତୀୟରେ ଅନ୍ୟ ଯେଉଁ ଦୁଇଟି ସେତୁ ହେଇଛି, ତାର କେମିତି ଆଲୋକୀକରଣ କରାଯାଇପାରିବ। ଅନ୍ଧାର ଯୋଗୁଁ ବହୁତ କ୍ରିମିନାଲ୍ ଆକ୍ଟିଭିଟିସ୍ ଗୁଡ଼ା ବଢ଼ୁଛି ଏବଂ 42 ମୌଜାରେ ଅବିକା ଯେଉଁ ଲାଇନ୍ ସମସ୍ୟା, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ବହୁତ ସମୟ ଧରି ଲାଇନ୍ କଟୁଛି, ଯେଉଁଟା 42 ମୌଜାର ମୁଖ୍ୟ ସମସ୍ୟା ଅବିକା ହେଇଅଛି ଏବଂ ରାସ୍ତାରେ ଗାଈ ଗୋରୁ ପୁରା ରହିକି ଆକ୍ସିଡେଣ୍ଟ ବହୁତ ହେଉଛି। ତେଣୁ ଏଇ ତିନି ଚାରିଟି ଉପରେ ଏଠି ବିଚାର ବିମର୍ଶ ହେଲା। ଆମେ କେମିତି ସରକାରଙ୍କ ପାଖରେ ଏ କଥା ପହଞ୍ଚେଇକି କେମିତି ଆଗକୁ କାର୍ଯ୍ୟକ୍ରମ କରିପାରିବା, ସେ ବିଷୟରେ ଆଲୋଚନା ହେଲା। ତା ସହିତ ଅନ୍ୟାନ୍ୟ ଭାଇମାନଙ୍କ ଯାହା ଛୋଟ ମୋଟ କଥା ଥିଲା, ସେ ବିଷୟରେ କଥାବାର୍ତ୍ତା ହେଲା। ହୋପ୍ କି ଆଗରୁ ଭଲ ଭଲ ହେବ। କୋଲ୍ଡ ଷ୍ଟୋର ଯେଉଁ ଅବସ୍ଥା ଅଛି, ସେଟା ବହୁତ ଦିନ ହେଇକି ବନ୍ଦ ହେଇ ରହିଲାଣି। ତେଣୁ ସେଇଟା ସମ୍ପୂର୍ଣ୍ଣ ନୂଆ ଗୋଟେ କୋଲ୍ଡ ଷ୍ଟୋର ହେଇପାରିଲେ ହିଁ ତା ସମସ୍ୟାର ସମାଧାନ ହେବ। ପୁରୁଣାର ଆଉ ଥରେ କିଛି ନାହିଁ, ମାନେ ରିନ୍ୟୁ ନାହିଁ। ତେଣୁ ସରକାର ଏ ଦିଗରେ ପଦକ୍ଷେପ ଆଇଦର PPP ମୋଡ଼ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୟାସ ଯଦି ସେଇଟା ହେଲେ, ଏଇ ଯେଉଁ ସରକାର ଆସିଛି, ଏମାନେ ବି ତାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷେ ଭିତରେ କରିବେ ବୋଲି, କିନ୍ତୁ ଦୁର୍ଭାଗ୍ୟ ବିଷୟ, ବର୍ଷେ ହେଲାଣି କୌଣସି କାର୍ଯ୍ୟକ୍ରମ ହେଇନି। ଆଶା ରଖୁଛୁ ଆଗକୁ ହେବ। ତା ବିଷୟରେ ଆମେ ଚେଷ୍ଟା କରିବା, ସବୁ ଆୱାରନେସ୍ କରିକି ସରକାରଙ୍କ ପାଖରେ ପହଞ୍ଚିକି ଚେଷ୍ଟା କରିବା କେମିତି ହେଇପାରିବ।
ଜିତେନ୍ଦ୍ର କୁମାର ସ୍ୱାଇଁ, ଆମର ୱାର୍ଡ଼ ନମ୍ବର 51ର। ମୁଁ ଦେଖନ୍ତୁ, ଆମର ଚାହା ଖଟିରୁ ଓଡ଼ିଶାର ରାଜନୀତି ଆଉ ଭାରତର ରାଜନୀତି ଚାହା ଖଟିରୁ ହିଁ ଆରମ୍ଭ ହୋଇଥାଏ। ତାପରେ ସବୁ ପ୍ରକାର ଆଲୋଚନା, ଘରୋଇ ଆଲୋଚନା, ପ୍ରତ୍ୟେକ ବିଷୟରେ। ଗୋଟେ ଚାହା ଦୋକାନରେ ବସିଗଲା ପରେ ଟିକେ ଗରମ ପାଣି ମୁଣ୍ଡରେ ପଶିଗଲେ ସବୁ ପ୍ରକାର ଦିମାଗ ଖୋଲିଯାଏ। ତେଣୁ ଚାହାଟା ହେଲା ପ୍ରମୁଖ ଜିନିଷ। ଚାହା ଖଟିରେ ହିଁ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମୁଣ୍ଡକୁ ଆସିବ। ସବୁ ପ୍ରକାର ଯେମିତି ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଟୁଟନ ବାବୁ ଆମର ଏ ଯେଉଁ 42 ମୌଜା ଟାଟା କମ୍ପାନୀ ବିରୁଦ୍ଧରେ, ଯେଉଁ ଇଲେକ୍ଟ୍ରିକ୍ ବିରୁଦ୍ଧରେ ଯେଉଁ ପ୍ରକାର ସେ ପଦକ୍ଷେପ ନେଲେ, ସେସବୁ ଏ ଚାହା ଖଟିରୁ ଆରମ୍ଭ ହେଇଛି। ଚାହା ଖଟି ଭବିଷ୍ୟତରେ ବହୁତ ପ୍ରକାର ଆମକୁ ଉନ୍ନୟନ କାର୍ଯ୍ୟକ୍ରମରେ ବି ମଧ୍ୟ ସହଯୋଗ କରିବ। ଏ କାର୍ଯ୍ୟକ୍ରମ ଆଗକୁ ବହୁତ ପ୍ରକାର ଖୁବ୍ ଜୋରସୋର ଚାଲୁ ରହିବ ଏବଂ ଆରି ମାଧ୍ୟମରେ ହିଁ ଦେଖିବେ ବହୁତ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମର ପଦକ୍ଷେପ ନିଆଯିବ ଏବଂ ସବୁ ପ୍ରକାର ସମସ୍ୟାର ସମାଧାନ ବି ଏଇ ଚାହା ଖଟି ଉନ୍ନୟନ କାର୍ଯ୍ୟକ୍ରମର ପଦକ୍ଷେପ ନିଆଯିବ, ସମାଧାନ ବି ହେବ।
ପଞ୍ଚ କୁଳସରଚୁଆଁ ଜିପି। ଆମର ୟୁନିୟନ ଫର୍ କଟକ ସଦର ସଭାପତି ଯେ ମନୋଜ କୁମାର ନାୟକ ଅଛନ୍ତି, ଅଧ୍ୟାପକ ମନୋଜ କୁମାର ନାୟକ, ତାଙ୍କର ଆହ୍ୱାନ କ୍ରମେ ଆଜି ଆମର ଏଇ ଚା ଖଟିର ଗ୍ୟାଦରିଂ। ଆଜି ଜନସାଧାରଣଙ୍କର ଯାହା ଦାବି ଅଛି, ତାହାକୁ ସରକାରଙ୍କ ପାଖରେ ମନୋଜ କୁମାର ନାୟକ ଆଉ ତାଙ୍କ ସଂଗଠନ କେମିତି ନେଇକି ପହଞ୍ଚାଉଛନ୍ତି। ଆମର ମୁଖ୍ୟ ସମସ୍ୟା ହେଉଛି ଆମର ଇଲେକ୍ଟ୍ରିସିଟିର ଯାହା ସମସ୍ୟା, ଅଘୋଷିତ ବିଦ୍ୟୁତ କାଟକୁ ନେଇ ଆଜି ମନୋଜ କୁମାର ନାୟକଙ୍କ ସଂଗଠନ ଆଜି ଯାହା ଦାବି କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟାଟାଙ୍କ ପାଖରେ, ଆଜି ଯାହା ହଉ ସେଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଆମର ଯେଉଁ ସ୍ମାର୍ଟ ମିଟର ଲଗାଇବା କଥା, ମଝିରେ ଟାଟା।
ପଦକ୍ଷେପ ନେଉଥିଲା, ତାହାକୁ ଆମର ସଂଗଠନ ୟୁନିୟନ ଫର୍ କଟକ ସଦର ସଂଗଠନ ଅଧ୍ୟାପକ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ସଭାପତି, ତାଙ୍କ ତତ୍ତ୍ୱାବଧାନରେ ଯାହା ହେଇଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତାହା ବି ଆଜି ପର୍ଯ୍ୟନ୍ତ ସେ ମିଟର ଲାଗିପାରି ନାହିଁ। ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଚା ଖଟି, ଚା ଖଟିରେ ହିଁ ଅଞ୍ଚଳର ଯେତେ ଗୁଡ଼ିଏ ସମସ୍ୟା ସବୁ ହିଁ ଏଇ ଚା ଖଟିରେ ହିଁ ଆଲୋଚନା ହୁଏ। ଯେଉଁ ସମସ୍ୟା ସମାଧାନ ହେଲେ ଅଞ୍ଚଳର ଉନ୍ନତି ହେବ, ସେଇ ସମସ୍ୟାକୁ ହିଁ ୟୁନିୟନ୍ ଫର୍ କଟକ ସଦରର ସଭାପତି ଯିଏ ଅଛନ୍ତି ପ୍ରଫେସର ମନୋଜ ନାୟକ, ତାକୁ ସେ ଲୋକଙ୍କ ପାଖରେ ପହଞ୍ଚିବା, ସେ ସମସ୍ୟା ପାଖରେ ପହଞ୍ଚିବାର ଇଏ ଗୋଟେ ସହଜ ଉପାୟ। ଆଉ ଆଜି ସବୁଠୁ ବଡ଼ କଥା ହେଉଛି, 42 ମୌଜା ଅଞ୍ଚଳରେ ଯେଉଁ ଦୀର୍ଘ ଦିନ ହେବ ଯେଉଁ ଇଲେକ୍ଟ୍ରିର ସମସ୍ୟା ଅଛି, ତାର ସମାଧାନ କେମିତି ହେବ, ତା ପାଇଁ ଆଗରୁ ଏଇ ୟୁନିୟନ୍ ଫର୍ କଟକ ସଦର ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ରାସ୍ତାଘାଟରେ ଯେଉଁ ଗୋରୁ ଗାଈ ଚରୁଛନ୍ତି, ସେ କେମିତି ଇଏ ହେବ। ତାପରେ ଆମର ସଭାପତି ବି କହୁଥିଲେ, 42 ମୌଜାର ଯେଉଁ ଦୀର୍ଘ ଦିନ ହେବ ଯେଉଁ କୋଲ୍ଡ ଷ୍ଟୋରଟା ଇଏ ପଡ଼ିଛି, ତାର କେମିତି ପୁନରୁଦ୍ଧାର ହେବ, ତା ପାଇଁ ବି ସେ ସବୁବେଳେ ମାନେ ତତ୍ପରତା ସହିତ କାର୍ଯ୍ୟ କରିଚାଲିଛନ୍ତି। ଏହା ସହିତ ଗୋଟାଏ କଥା ହେଉଛି, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଯେଉଁ ଗୋଟାଏ ସମସ୍ୟା ଲୁକାୟିତ ଅବସ୍ଥାରେ ରହିଯାଉଛି, ସେଗୁଡ଼ା ହିଁ ଏଇ ଯେଉଁ ଖଟି ଆରମ୍ଭ ହେଇଛି, ଏଇ ଖଟିରୁ ହିଁ ସେ ସମସ୍ୟା ସବୁ ଜଣାପଡ଼ିବ। ଆଉ ସେ ସମସ୍ୟାକୁ କେମିତି ଆମେ ସହଜରେ ଯାଇ ସମାଧାନ କରିବୁ, ସେଇ ପାଇଁ ଏଇ ଖଟି ଆରମ୍ଭ ହେଇଛି। ଇଏ ହେଉଛି ଅତି ସୁନ୍ଦର ଖଟି। ଆଉ ଏଇ ଖଟିରେ ସବୁ ଶିକ୍ଷିତ ପିଲା ବସିପାରିବେ, ଜ୍ଞାନୀ ଗୁଣୀ ବିଦ୍ୱାନୀ ବ୍ୟକ୍ତି ବିଶେଷ ସମସ୍ତେ। ଚା ଗୋଟେ ଏମିତିଆ ଜିନିଷ, ପ୍ରତ୍ୟେକ ଲୋକର ସକାଳୁ ଉଠିଲେ ଚାଟେ ଦରକାର। ସେଇ ଜିନିଷଟାକୁ ହିଁ ଆମର ପ୍ରଫେସର ମନୋଜ ନାୟକ ଯେ ସଭାପତି ଅଛନ୍ତି ଧରିଛନ୍ତି। ଆଉ ଏହା ଦ୍ୱାରା ଆମକୁ କାମ କାର୍ଯ୍ୟ କରିବା ପାଇଁ ସହଜ ହେଉଛି।